ବାଲୁଙ୍କେଶ୍ୱର ମନ୍ଦିର ପୀଠସ୍ଥଳୀରେ ଗ୍ରାମୀଣ ପାର୍କ ଉଦ୍ଘାଟିତ। କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦେଉଳିସ୍ଥିତ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ବିଶିଷ୍ଟ ସମାଜସେବୀ, ନାଟ୍ୟକାର ସ୍ୱର୍ଗତ ନୃସିଂହଚରଣ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଗ୍ରାମୀଣ ପାର୍କର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୃସିଂହ ଦାସ ସ୍ମୃତି କମିଟି ପଟଣା ଓ ବାଲୁଙ୍କେଶ୍ୱର ମନ୍ଦିର କମିଟିର ମିଳିତ ଆନୁକୂଲ୍ୟରେ ପ୍ରତିଷ୍ଠିତ ଉକ୍ତ ପାର୍କର ଶୁଭ ଉଦ୍ଘାଟନ ଉପଲକ୍ଷେ ଏକ ସଭା ମନ୍ଦିର ସଭାଗୃହରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ସ୍ମୃତି କମିଟିର ସଭାପତି ଶ୍ରୀଯୁକ୍ତ ରୁଦ୍ରନାରାୟଣ ଦାସଙ୍କ ପୌରୋହିତ୍ୟରେ ଓ ସମ୍ପାଦକ ଶ୍ରୀଯୁକ୍ତ ଅଭୟ କୁମାର ଦାସଙ୍କ ପରିଚାଳନାରେ ହୋଇଥିବା ଏହି ସଭାରେ ବିଶିଷ୍ଟ ସମାଜସେବୀ, ସୁସାହିତ୍ୟିକ, ଓସ୍ତାର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଚୈତନ୍ୟ ରାଉତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟିକା ସୁସାହିତ୍ୟିକା ଶ୍ରୀମତୀ ସିପ୍ରା ମଲ୍ଲିକ ମୁଖ୍ୟ ବକ୍ତାର ଆସନ ଅଳଙ୍କୃତ କରିଥିଲେ। ଉକ୍ତ ସଭାରେ 42 ମୌଜା ଶାନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାୟ, ଅଧ୍ୟାପକ ସ୍ୱାଧୀନ ଶେଖର ଷଡ଼ଙ୍ଗୀ, ସମାଜସେବୀ ଶ୍ରୀଯୁକ୍ତ ପୁଷ୍ପରାଜ ପ୍ରଧାନ, ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ସେଣ୍ଟ ଜାଭିୟର ହାଇସ୍କୁଲ କନ୍ଦରପୁର ଅଧ୍ୟକ୍ଷ ଅଧ୍ୟାପକ ଖଲିକୁଜ୍ଜମାନ ଖାନ, ବେଣ୍ଟକାର ନୋଡାଲ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାପାତ୍ର, ମାଧ୍ୟମିକ ଶିକ୍ଷା ବୋର୍ଡ ସଂଘର ପୂର୍ବତନ ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ପତି, ସମାଜସେବୀ ଶ୍ରୀଯୁକ୍ତ ପ୍ରଭାତ କୁମାର ଦେବତା ପ୍ରମୁଖ ବରେଣ୍ୟ ଅତିଥି ଭାବରେ ଯୋଗଦାନ କରି ସ୍ୱର୍ଗତ ନୃସିଂହଚରଣ ଦାସଙ୍କ ସମାଜ ପ୍ରତି ଅବଦାନ ବିଷୟରେ ଆଲୋଚନା କରିବା ସହିତ ଏଭଳି ଜଣେ ମହାନ ବ୍ୟକ୍ତି ତଥା ସମାଜସେବୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାର୍କଟି ଉଦ୍ଘାଟିତ ହେବାର ଯଥାର୍ଥତାକୁ ପ୍ରତିପାଦନ କରିଥିଲେ। ଏହି ଅବସରରେ 42 ମୌଜା ଅଞ୍ଚଳର ଗୁଣୀ ଜ୍ଞାନୀ ସମାଜସେବୀମାନେ ଏହି ପାର୍କର ଶୋଭାବର୍ଦ୍ଧନ କରିବା ଉଦ୍ଦେଶ୍ୟରେ ସିମେଣ୍ଟ ବେଞ୍ଚ ପ୍ରଦାନ କରିଥିବାରୁ ସେମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ସମାଜସେବୀ ଇଞ୍ଜିନିୟର ଗିରିଜା ଶଙ୍କର ପତି, ନାରୀ ନେତ୍ରୀ ଶ୍ରୀମତୀ ସତ୍ୟଭାମା ଦେବତା, ସୁମିତା ଦେବତା, ସବିତା ରାଣୀ ଦାସ, ସମାଜସେବୀ ନାରାୟଣ ଚନ୍ଦ୍ର ମହାନ୍ତି, ରୁଦ୍ରନାରାୟଣ ଦାସ, ଅଭୟ ଦାସ, ମଙ୍ଗୁ ଭୋଇ ପ୍ରଭୃତି ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯିବା ସହ ବାଲୁଙ୍କେଶ୍ୱର ମନ୍ଦିର କମିଟିର ସଭାପତି, ସମ୍ପାଦକ, ବରିଷ୍ଠ ସଦସ୍ୟ ପ୍ରମୁଖଙ୍କୁ ପ୍ରଶଂସାପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଭାକର ଖଟୁଆ, ସନ୍ତୋଷ ଭୋଇ, ଅଭିରାମ ଦଳାଇ, ସସ୍ମିତା ମହାପାତ୍ର, ଚିରୁତ୍ତମା ସ୍ୱାଇଁ, ବିଷ୍ଣୁଚରଣ ଦାସ, ଉପେନ୍ଦ୍ର ବାରିକ, ଭାସ୍କର ଦାସ, ବିଶ୍ୱବତ୍ସଳ ମହାନ୍ତି ଓ ମନ୍ଦିର କମିଟିର ସମସ୍ତ ସଭ୍ୟା ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକ ସହରରୁ ଅଫସର ଅଲିଙ୍କ ରିପୋର୍ଟ।
ମୁଁ ହେଉଛି ଶରତ କୁମାର ରାୟ, ଏକ୍ସ ସରପଞ୍ଚ କୁଳେଶ୍ୱରୀ ଏବଂ 42 ଶାନ୍ତି କମିଟିର ସଭାପତି। ନାଇଁ, ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେଉଁ ଆଜି ପାର୍କଟି କରାହେଇଛି, ସେ ନୃସିଂହନାଥ ସେବା ସ୍ମୃତି ସଂସଦ ଏବଂ ବାଲୁକେଶ୍ୱର ମନ୍ଦିର କମିଟିର ଆନୁକୂଲ୍ୟରେ ଏହି ଉଦ୍ୟାନଟିକି ଆଜି ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନରେ ବହୁ ଦାତବ୍ୟ ବ୍ୟକ୍ତି ଯେଉଁମାନେ ଏଇ 42 ମୌଜାର, ସେମାନେ ବସିବା ପାଇଁ କିଛି ଚେୟାର ମଧ୍ୟ ସେମାନେ ପ୍ରଦାନ କରିଛନ୍ତି ଏବଂ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେଉଁମାନେ ଏଠି ଚେୟାର ପ୍ରଦାନ କରିଛନ୍ତି। ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ଏ କାର୍ଯ୍ୟକ୍ରମରେ ନୃସିଂହନାଥ ସ୍ମୃତି ସଂସଦ ଆଉ ଆପଣଙ୍କର ବାଲୁଙ୍କେଶ୍ୱର ମନ୍ଦିର କମିଟି ଉଭୟଙ୍କର ଆନୁକୂଲ୍ୟରେ ଅନୁଷ୍ଠାନଟି ଗଢ଼ି ଉଠିଛି।
ଏଇ ନିକଟବର୍ତ୍ତୀ ରାଉତରାପୁର ଗ୍ରାମର ବାସିନ୍ଦା, ବର୍ତ୍ତମାନ ସେଣ୍ଟ ଜାଭିୟର ସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ। ଏଠି ଆଜି ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବାଲୁଙ୍କେଶ୍ୱର ମନ୍ଦିରରେ, ଇଏ ଯେଉଁ ଅଞ୍ଚଳର ପତିବଂଶର ମହାଦେବ ଭାବରେ ପରିଚିତ। ତେଣୁ ଏଠି ଏହାର ସମ୍ମୁଖରେ ଆଜି ଯେଉଁ ପାର୍କଟି ଉଦ୍ଘାଟିତ ହେଲା, ଏ ପାର୍କଟିର ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ଆମର ଶ୍ରଦ୍ଧେୟ ଆର୍ତ୍ତବାବୁ ବା ରୁଦ୍ରନାରାୟଣ ଦାସ ଏବଂ ତାଙ୍କ ସହିତ ରହିଛନ୍ତି ଟୁଟୁ ବାବୁ, ସେ ବି ମଧ୍ୟ ମୋର ଜଣେ ଛାତ୍ର, ଅଭୟ କୁମାର ଦାସ। ଏଠି ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା, ମୁଖ୍ୟତଃ ସ୍ୱର୍ଗତ ନୃସିଂହଚରଣ ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ପାର୍କଟି ଅନୁଷ୍ଠିତ ହେଇଛି। ଏ ପାର୍କଟି ନିଶ୍ଚିତ ଭାବରେ ଜନସେବାରେ ଲାଗିବ। ଯେଭଳି ଭାବରେ ସ୍ୱର୍ଗତ ନୃସିଂହଚରଣ ଦାସ ନିଜର ଜୀବନକାଳ ମଧ୍ୟରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରିଯାଇଛନ୍ତି, ସେବା କରିଯାଇଛନ୍ତି, ସେଇ ଉଦ୍ଦେଶ୍ୟରେ ଏଇ ପାର୍କଟି ଏଠି ତିଆରି କରାହେଇଛି ଏବଂ ନିଶ୍ଚିତ ଭାବରେ ଏ ପାଖ ଆଖ ଗାଁର ଲୋକମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ନିଜର ବଳକା ସମୟକୁ ଏଠି ଅତିବାହିତ କରିପାରିବେ। ଧନ୍ୟବାଦ।
ମ୍ୟାଡ଼ାମ, ଆଜି ଯୋଉ ବାଲୁଙ୍କେଶ୍ୱର ପାର୍କ ଉଦ୍ଘାଟନ।
କଣ କହିବେ?
ଆଜି ନୃସିଂହନାଥ ସ୍ମୃତି ପରିଷଦ ତା ସହିତ ଆମର ବାଲୁଙ୍କେଶ୍ୱର ମନ୍ଦିର ତରଫରୁ ଏଇ ସ୍ମୃତି ସଭା ଆୟୋଜିତ ହେଇଥିଲା ଏବଂ ପାର୍କର ଉଦ୍ଘାଟନ ଉତ୍ସବ ଆଜି ଆୟୋଜିତ ହେଇଥିଲା। ମୁଁ ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଉଦ୍ୟୋକ୍ତା ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରିଛନ୍ତି। ପ୍ରକୃତି ପରିବେଶ ସହିତ ମଣିଷ ପୁନର୍ବାର ସଂଯୋଜିତ ହେଉଛି, ଯୋଡ଼ି ହେଉଛି, ଏଇଟା ହେଉଛି ତାର ଏକ ପ୍ରମାଣ। ତେଣୁ ଆମେ କେମିତି ଗୋଟେ ସର୍ବାଙ୍ଗ ସୁନ୍ଦର ପରିପୂର୍ଣ୍ଣ ପରିବେଶ କରିପାରିବା ସେଇ ପାର୍କରେ, ଯୋଉଠି ଗୋଟେ ବ୍ୟକ୍ତି କ୍ଳାନ୍ତ ମଣିଷ ଯଦି ଆସେ, ସେ ସେଠି ଆଉଥରେ ରିଜୁଭିନେଟ୍ ହବ, ଆଉଥରେ ତା ମନ ଭିତରେ ସେଇଭଳି ଆଶା, ସେଇଭଳି ଶକ୍ତି ଜାଗ୍ରତ ହବ, ସେଇ ଦିଗରେ ଆମେ ପଦକ୍ଷେପ ନେବା, ବୃକ୍ଷରୋପଣ କରିବା ଏବଂ ବୃକ୍ଷର ସୁରକ୍ଷା ମଧ୍ୟ କରିବା। ଧନ୍ୟବାଦ।